ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ୍ୟା ବ୍ଲଗ୍ସକୁ ବହୁତ ସାରା ସ୍ୱାଗତ। ମୁଁ ଆଜି ନେଇ ଆସିଛି ନୂଆ ରେସିପି। ଦୁଇଟି ଆଳୁ, ଦୁଇଟା ପିଆଜରେ ପିଠା ତିଆରି କରିବା। ଚାଲ ବନେଇବା, କେମିତି ସେ ପିଠାଟା ହବ। ଅରୁଆ ଚାଉଳ ନେଇଯାଇଛି, ରାତିଠାରୁ ବତୁରେଇ ଦେବ। ଆପଣ ଚାହାନ୍ତି ସକାଳୁ ବତୁରେଇ, ତାହେଲେ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବେ। ଟିକେ ଭଲ ବତୁରେଇବା ଦରକାର। ଚାଉଳ ନେଇଯାଇଛି 3 କପ୍ ଆଉ ଦୁଇଟା ଆଳୁ ନେଇଯାଇଛି। ମୁଁ ଆଳୁ 2ଟା ନେଇଛି, ଗୋଟେ ଆଳୁ ଏମିତି କାଟି ଦେଇଛି ଏଡ଼ିକି ଏଡ଼ିକି ସାଇଜ। ଟମାଟୋ ଗୋଟେ ନେଇଛି, ଆଉ ଗୋଟେ ଆଳୁ ଚୋପା ଛଡ଼େଇକି ରଖିଦେଇଛି। କ୍ୟାପ୍ସିକମ୍ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, କ୍ୟାରଟ ଗୋଟେ ନେଇଛି, ପିଆଜ ନେଇଛି 2ଟା, କଞ୍ଚା ଲଙ୍କା 2ଟା। ଚାଉଳକୁ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର ଧୋଇକି ଏମିତି ଛାଣିକିରି ପକେଇଦେବା। ଚାଉଳ ଛାଣିଦେଲି ଗ୍ରାଇଣ୍ଡର ଖୋଳକୁ। ଆଳୁ, କଟା ଆଳୁ ଯେଉଁ କାଟିଥିଲି, ତାକୁ ପକେଇଦେବା ଏଥିରେ। ଗୋଟେ ପିଆଜ ରହିବ, ଆଉ ଗୋଟେ ପିଆଜ କଟା ହେଇଥିଲା, ପିଆଜ ପକେଇଦେବା। ଆକୁ ଗ୍ରାଇଣ୍ଡର କରିଦେବା। ନେକ୍ସଟ ଆକୁ ଗୁଣ୍ଡ ଗୁଣ୍ଡ କରି ବି କାଟି ପାରିବେ। ଗୋଟେ ପଟାଟୋ ନେଇଛି, ଆକୁ ପ୍ଲେନ୍ କିରି ଗୁଣ୍ଡ କରିଦେବା, ଚାଞ୍ଚି ଦେବା। ଆପଣ ଚାହିଁଲେ ଆକୁ ପନିକି ଯଦି ନଥିବ, ସେ ଜିନିଷ, ଏ ଜିନିଷଟା ଯଦି ନଥିବ, ଆପଣ ଚାହିଁଲେ ପନିକିରେ ବି ଛୋଟ ଛୋଟ କରି ଗୁଣ୍ଡ କରି କାଟି ପାରିବେ। ତାକୁ ଏମିତି କରିକିରି ଏମିତି ପ୍ଲେନ୍ କରିଦେବା। ଇଏ ଏମିତି ପ୍ଲେନ୍ ହେବା ଦରକାର। ଏମିତି ଗୁଣ୍ଡ ଗୁଣ୍ଡ ହେଲେ ସେ ଯେଉଁ ଚାଉଳଟା ଗ୍ରାଇଣ୍ଡର ହେବ, ତା ଦେହରେ ସେ ମିଶିଯିବ। ଆକୁ ଏମିତି କରିଦେବା। ତାପରେ ଗାଜର ବି ସେମିତି ଏମିତି ଗୁଣ୍ଡ ଗୁଣ୍ଡ କରିଦେବା। ଗାଜରକୁ ଏମିତି ଗୁଣ୍ଡ ଗୁଣ୍ଡ କରିଦେବା। ଓନିଅନକୁ ବି ସେମିତି ଗୁଣ୍ଡ ଗୁଣ୍ଡ କରିଦେବା। ତାକୁ ଗୁଣ୍ଡ ଗୁଣ୍ଡ କିରି ପ୍ଲେନ୍ କରି ଏଇଟା କଞ୍ଚା ଯାଇଛି। ଏ potato, carrot, onion, capsicum, tomato, ଏ ଗ୍ରୀନ୍ ଚିଲି ଗ୍ରାଇଣ୍ଡର କରିକି ନେଇ ଆସିଛି। ତାକୁ ଢାଳିଦେବା ଗୋଟେ ପାତ୍ରରେ। ପଟାଟୋ ଗୁଣ୍ଡଟା ପକେଇଦେବା, ଓନିଅନ୍ ପକେଇଦେବା, କ୍ୟାରଟ ପକେଇବା, ତାକୁ ଫେଣ୍ଟି ଦେବା। ତାକୁ ସବୁ ଶାଗ ମିକ୍ସ କରିଦେବା। ଜିରା ପାଉଡ଼ର ଆଡ଼୍ କରିବା, ଲଙ୍କା ପାଉଡ଼ର ଆଡ଼୍ କରିବା, ଡାଲଚିନି ଗୁଣ୍ଡ ଆଡ଼୍ କରିବା ଦେବା। କସ୍ତୁରୀ ମେଥି ଆଡ଼୍ କରିବା, ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିବା, ଲୁଣ ଆଡ଼୍ କରିବା। ଫେଣ୍ଟି ଦେବା ଏମିତି ଗୋଳେଇକି। ଚୁଲି ଲଗେଇକି ଆକୁ ତେଲରେ ଭାଜିଦେବା। କରେଇ ତାତିଲାଣି, ସୋରିଷ ତେଲ ଗରମ ହେଇଗଲାଣି। ସୋରିଷ ଜିରା ଆଡ଼୍ କରିବା। ଫୁଟିବାକୁ ଟାଇମ୍ ଦେବା। ଏଇଟା ଫୁଟିଗଲେ ଆଉ ଯାହା ସବୁ ପକେଇବା। ଜିରା ସୋରିଷ ଫୁଟିଗଲାଣି, କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍ଟା ତେଲରେ ଭାଜିଲେ ଟିକେ ନରମ ହେଇଗଲେ ଭଲ ହେବ ଆ ଦେହରେ ପକେଇବାକୁ। କ୍ୟାପ୍ସିକମ୍ ହେଇଗଲାଣି, ଟମାଟୋ ଆଡ଼୍ କରିବା। କଞ୍ଚା ଲଙ୍କା ଆଡ଼୍ କରିବା। ଭାଜି ହେଇଗଲାଣି ସବୁ, କାଢ଼ିଦେବା। ତାକୁ କାଢ଼ିକି ଏ ଚାଉଳ ବଟା ଆଣରେ ଆଡ଼୍ କରିବା। ଆ ଦେହରେ ପକେଇଦେଲି, ତାକୁ ଫେଣ୍ଟି ଦେବା। ମିକ୍ସ ହେଇଗଲା। ଏତେ ପାଣିଆ କରିବେନି, ମଧ୍ୟସ୍ଥି କରିବେ। ଚାଲ ଆକୁ ବନେଇବା। ତାୱା ବସେଇଦେଲି। ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇରେ ବି କରିପାରିବେ। ତାୱା ତାତିବାକୁ ଦେବା। ସୋରିଷ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲରେ ବି ବନେଇ ପାରିବେ। ସୋରିଷ ତେଲରେ କଲେ ଭଲ ଟେଷ୍ଟି ହେବ। ତେଲ ଗରମ ହେଇଗଲାଣି, ଜିରା ସୋରିଷ ଆଡ଼୍ କରିବା। ଜିରା ଫୁଟିଗଲାଣି, ଆଳୁକୁ ପକେଇବା। ଏମିତି ଛୋଟ ଛୋଟ କରି ବନେଇବେ। ପିଠାକୁ ଏମିତି ଘୋରେଇ ଦବ, ଘୋରେଇକି କାଢ଼ିକିରି ତାକୁ ଲୋଟେଇବ। ହେଇଗଲାଣି, ଦେଖ ଏପଟଟା କେମିତି।
ଏମିତି ଲଉଟେଇ ଦେବ। ପିଠା ହେଇଗଲାଣି, କାଢ଼ିଦେବା। ନେକ୍ସଟ ଅଏଲ୍ ପକେଇବା। ତେଲ ଗରମ ହେଇଗଲାଣି, ଜିରା ସୋରିଷ ଆଡ଼୍ କରିବା। ଆଳୁକୁ ପକେଇବା। ପକେଇକି ଏମିତି ଗୋଲ କରିବା। ପିଠା ହେଇଗଲାଣି, ତାକୁ ଲଉଟେଇ ଦେବା। ଦେଖ କେଡ଼େ ସୁନ୍ଦର ଦେଖାଯାଉଛି। ଏଇଟା ଖାଇଲେ ଦେହ ପାଇଁ ହେଲ୍ଦି। ତ ପ୍ରୋଟିନ୍ ଜିନିଷ ଆ ଦେହରେ ପଡ଼ିଛି, ବିରି ବି ପଡ଼ିନି। ପିଠା ହେଇଗଲାଣି, ଏପାର୍ଶ୍ୱଟା ଲଉଟେଇ ଦେବା। କେମିତି ଦେଖ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଭଲ ସହଜ, ଘରେ ଆପଣ ସହଜରେ ବନେଇ ପାରିବେ, କିଛି ବି କଷ୍ଟ ନାହିଁ। ଖାଲି ଅରୁଆ ଚାଉଳଟା ଦରକାର, ଆଉ ଯାହା ଏରା ସବୁ ପଡ଼ିଛି ଯେଉଁ ସବୁ ଜିନିଷ ଦରକାର। ପିଠା ରେଡ଼ି ହେଇଗଲା। ଭାଙ୍ଗିଦେଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି, କେତେ ନରମ ବି ହାତକୁ ଲାଗୁଛି। ଆପଣମାନେ ଥରେ ଦୁଇଟି ଆଳୁ, ପିଆଜ ଦୁଇଟି, ଆଉ ଯେତେ ସବୁ ସାମଗ୍ରୀ ପଡ଼ିଛି ସବୁ ନେଇକିରି ଥରେ ପିଠା କରି ଖାଆନ୍ତୁ। ଥରେ ଖାଇଲେ ବହୁତ ଟେଷ୍ଟି ଲାଗିବ, ମନ ବି ଛାଡ଼ିବନି, କହିବେ ଆହୁରି ଖାଇବାକୁ ଇଚ୍ଛା ହବ। ଯେତେ ଖାଇଲେ ବି ପେଟ ବି ପୁରିବନି। ଆଉ ଛୋଟ ପିଲାଙ୍କୁ ଟିଫିନ୍ କରିକି ଦେଇପାରିବେ, ଆପଣମାନେ ଟିଫିନ୍ ବି ନେଇପାରିବେ। ଘରେ ସମସ୍ତେ କରିକି ଖାଆନ୍ତୁ। ମୋର ଏ ରେସିପିଟା ଆପଣମାନଙ୍କୁ ସିଓର ନିଶ୍ଚୟ ତ ଭଲ ଲାଗିବ। ଆଉ ମୋର ଚ୍ୟାନେଲକୁ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ମୁଁ ରଖୁଛି, ନେକ୍ସଟ ଏପିସୋଡ଼ରେ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।